ଆପଣମାନେ ସମସ୍ତେ ଘରେ ଘରେ ଗ୍ୟାସ୍ର ବ୍ୟବହାର କରୁଥିବେ ଆଉ ଗ୍ୟାସ୍ ସରିଲା ପରେ ପୁଣି ଆଉ ଥରେ ମଧ୍ୟ ଗ୍ୟାସ୍ ବି ଭରୁଥିବେ। ଯାହାକି ଏ ଗ୍ୟାସ୍ ଭରିବା ସମୟରେ ଯେଉଁ ପଇସା ଦେଉଛନ୍ତି, ସେ ପଇସାର ହେଇଯାଇଛି କିଛି ଏବେ ଚେଞ୍ଜ, ଯାହାକୁ ସମସ୍ତେ ଜାଣିବା ଦରକାର, ନହେଲେ ଆପଣଙ୍କଠାରୁ କେହି ବି ଅଧିକ ପଇସା ନେଇଯିବେ। ତେଣୁକରି ଆସନ୍ତୁ ଦେଖିନେବା କେତେ ଟଙ୍କା କମ୍ ହେଇଛି, କ'ଣ ସବୁ କାରଣ ରହିଛି। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ରୋଷେଇ ଶାଳ ପାଇଁ ଏବେ କେନ୍ଦ୍ର ସରକାର ଖୁସି ଖବର ଆଣିଛନ୍ତି। ବିନା ସବସିଡି ରୋଷେଇ ଗ୍ୟାସ୍ ସିଲିଣ୍ଡର ପ୍ରତି 100 ଟଙ୍କା 50 ପଇସା ଶସ୍ତା କରିଛନ୍ତି। ଜୁଲାଇ 1ରୁ ଅର୍ଥାତ୍ ଆଜିଠାରୁ ଜାତୀୟ ରାଜଧାନୀ ଦିଲ୍ଲୀରେ ସିଲିଣ୍ଡର ପ୍ରତି 637 ଟଙ୍କାର ଉପଲବ୍ଧ ହେବ। ସବସିଡିଯୁକ୍ତ ସିଲିଣ୍ଡର ଘରୋଇ ଉପଭୋକ୍ତାଙ୍କ ପାଇଁ ଆଜିଠାରୁ 737 ଟଙ୍କା 50 ପଇସା ସ୍ଥାନରେ 637 ଟଙ୍କା ଦେବାକୁ ପଡ଼ିବ। ସାର୍ବଜନୀନ କ୍ଷେତ୍ରରେ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ରବିବାର ବିଜ୍ଞପ୍ତି ଜାରି କରିଛି। ଏଥିରେ କୁହାଯାଇଛି ଯେ ଆନ୍ତର୍ଜାତୀୟ ବଜାରରେ ଦର ହ୍ରାସ ପାଇବା ପରେ ଏଲ୍ପିଜି ସିଲିଣ୍ଡର ଦର ହ୍ରାସ କରାଯାଇଛି। ସବସିଡିଯୁକ୍ତ ରୋଷେଇ ଗ୍ୟାସ୍ ସିଲିଣ୍ଡର ପାଇଁ ଉପଭୋକ୍ତାଙ୍କୁ ରିଫିଲ୍ ନେବା ସମୟରେ ବଜାରର ମୂଲ୍ୟ ହିସାବରେ ଟଙ୍କା ଗଣିବାକୁ ପଡ଼ିବ। ଏହାପରେ ସବସିଡି ରାଶି ଉପଭୋକ୍ତାଙ୍କର ବ୍ୟାଙ୍କ ଖାତାକୁ ପଇସା ଆସିଯିବ। ଉପଭୋକ୍ତାଙ୍କୁ ଏକ ବର୍ଷରେ 12ଟି ସବସିଡି ସିଲିଣ୍ଡର ମିଳୁଛି। ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ଆସିଥିବା ହ୍ରାସ ପରେ ଉପଭୋକ୍ତାଙ୍କୁ 142 ଟଙ୍କା 65 ପଇସା ପ୍ରତି ସିଲିଣ୍ଡର ସବସିଡି ରାଶି ବ୍ୟାଙ୍କ ଆକାଉଣ୍ଟକୁ ମାଧ୍ୟମରେ ମିଳିଯିବ। ତେବେ ଏଇଭଳି ଭାବରେ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଭାବିଲି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ନହେଲେ ଆପଣଙ୍କଠାରୁ କିଏ କେତେବେଳେ ପୁଣି ଅଧିକା ପଇସା ନେଇଯିବ, ଏମିତିକି ବ୍ୟାଙ୍କକୁ ମଧ୍ୟ ରିଟର୍ଣ୍ଣ ବି ଆସିନପାରିବ। ତେଣୁକରି ସମସ୍ତେ ଜାଣନ୍ତୁ ଆଉ ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କୁ ସେୟାରିଂ କରିକି ଏହି କଥାକୁ ମଧ୍ୟ ଜଣାଇ ବି ଦିଅନ୍ତୁ। ଆଉ ଏଇ ଭିଡ଼ିଓକୁ ତ ଗୋଟିଏ ଲାଇକ୍ ନିହାତି ଭାବରେ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ବାବାଏ।